ବର୍ତ୍ତମାନ ସମୟର କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି। 17 ମିନିଟ୍ ମାତ୍ର ପ୍ରଶ୍ନକାଳ ଚାଲିଛି ଏବଂ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଏ ସମ୍ପର୍କରେ ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ଗୃହ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳ ମାତ୍ର 17 ମିନିଟ୍ ଚାଲିପାରିଲା ଏବଂ ୟା ପରେ ପ୍ରଶ୍ନକାଳକୁ ଅଚଳ କରିଦିଆଗଲା ଏବଂ ପ୍ରାଇଭେଟ୍ ମେମ୍ବର ବିଲ୍ କାହିଁକି ନିଆଗଲାନି ବୋଲି ପ୍ରଶ୍ନ କଲା କଂଗ୍ରେସ। ଏବଂ ତାପରେ ପ୍ରଶ୍ନକାଳକୁ ବାଚସ୍ପତି ବାଧ୍ୟ ହୋଇ ମାତ୍ର 17 ମିନିଟ୍ ଚାଲିବା ପରେ ଗୃହକୁ 11:30 ଯାଏଁ ମୁଲତବୀ ରଖିଛନ୍ତି ଏବଂ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ରହୁଛି। ଆମେ ଆମ ସହଯୋଗୀଙ୍କ ସହିତ ମଧ୍ୟ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବୁ। କେଉଁ ପରିସ୍ଥିତିରେ ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବାକୁ ପଡ଼ିଲା? ଯାହା କୁହାଯାଉଛି ଯେ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରୁଥିଲେ, ମାତ୍ର 17 ମିନିଟ୍ ଚାଲିଲା ପ୍ରଶ୍ନକାଳ ଏବଂ ଯାହା କୁହାଯାଉଛି ଯେ ପ୍ରାଇଭେଟ୍ ମେମ୍ବର ବିଲ୍ କାହିଁକି ନିଆଗଲାନି, ଏ ପ୍ରଶ୍ନ କଂଗ୍ରେସ କଲା ଏବଂ ତାପରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସ୍ୱାଭାବିକ ଚାଲୁଥିଲା ବିଧାନସଭା ଗତ 6 ଦିନ ଧରି ଏବଂ ପ୍ରଶ୍ନକାଳ ମଧ୍ୟ ସୁରୁଖୁରୁରେ ଚାଲୁଥିଲା, କିନ୍ତୁ ଆଜି ସ୍ଥିତି ଟିକେ ଓଲଟା ହେଲା ଏବଂ ଏଭଳି ଏକ ପରିସ୍ଥିତିରେ ବାଚସ୍ପତିଙ୍କୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ପଡ଼ିଲା।
ଏପ୍ରୁଭାଲ ଅପେକ୍ଷାରେ ଅଛି। ତା ସହିତ
ଇଏ ହେଉଛି ବିଧାନସଭାର କିଛି ସମୟ ପୂର୍ବରୁ ଚିତ୍ର, ଯେତେବେଳେ କଂଗ୍ରେସର ବିଧାୟକମାନେ ତଳକୁ ଆସିକି ନାରାବାଜି କରୁଥିଲେ
ଦେବୀ ତାଳନ୍ଦା ନଦୀ ରେ 610 ମିଟରର କାମ ବାକି ଅଛି, ଯେଉଁଟାକି ଲ୍ୟାଣ୍ଡ ଇସ୍ୟୁ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ।
ଏବଂ ମୁକେଶ ମହାଲିଙ୍ଗ ପ୍ରଶ୍ନକାଳରେ ଉତ୍ତର ରଖୁଥିଲେ। ସେହି ସମୟରେ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କଲେ ଏବଂ ଗୃହକୁ ସାଢ଼େ ଏଗାରଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ ପଡ଼ିଲା।
ତା ସହିତ ଆଉ ଗୋଟେ କଥା ପଚାରିଥିଲେ ଯେ ଅଳନ୍ଦୀ ନଦୀରେ ଆପଣଙ୍କର ହାଇ ଲେଭେଲ ବ୍ରିଜ୍ ପାଇଁ ସେଇଟା ଓସିସିରୁ ଟେଣ୍ଡର ଆହ୍ୱାନ କରିବା ପ୍ରକ୍ରିୟାରେ ଅଛି। ଆଉ ଗୋଟେ କରିଥିଲେ ଯେ ମାନେ ତାର ବଳଭଦ୍ରପୁର ବନ୍ଧ ସୁଦୃଢ଼ୀକରଣ କ୍ଲାସିକ୍ କନଷ୍ଟ୍ରକ୍ସନ ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କେବେ ସୁଦ୍ଧା ଆମର କମ୍ପ୍ଲିଟ୍ ହେବ? ତ ଏଇ ଦୁଇଟା ଯାକ ସବୁ ସମୁଦାୟ ପ୍ରୋଜେକ୍ଟ 2027 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ତ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିବାକୁ ପଡ଼ିଛି।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର।
ପ୍ରଶ୍ନକାଳ ସ୍ୱାଭାବିକ ଚାଲୁଥିଲା 6 ଦିନ ଧରି, ଆଜି ଅଚଳାବସ୍ଥା ପୁଣି ଦେଖାଦେଲା ଯେ ପ୍ରକୃତରେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଗୃହ ସୁରୁଖୁରୁରେ ଆଗାମୀ ସମୟରେ ଚାଲିପାରିବ କି ନାହିଁ, ନା ଏମିତି ପରିସ୍ଥିତି ଦେଇକରି ଗୃହ ଗତି କରିବ, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ରହିଛି।
ମହୋଦୟ, ମୁଁ ଅନେକ ଥର ଆମର କହିଛି ଯେ ଖଣ୍ଡପଡ଼ାରେ ପାଖାପାଖି 200 କିଲୋମିଟର ଆମର ମହାନଦୀ ଏବଂ କୁସୁମୀ ଏବଂ କୁଆଁରିଆ ଯାଇଛି।
ବିଧାନସଭା ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି।
ସେଠାରେ ଏଭଳି ଅବସ୍ଥା ହେଇଛି, ପୂର୍ବ ସରକାର ସମୟରେ କୌଣସି ପ୍ରକାର ଧ୍ୟାନ ଦିଆଗଲା ନାହିଁ, ଯାହାଦ୍ୱାରା କି ମହାନଦୀ ଭିତରୁ ପାଣି ଆସି ମାଡ଼ ହେଇ ଗାଁ ଗୁଡ଼ିକ ନଷ୍ଟ ହେଇସାରିଲାଣି।
କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ରଖିବାକୁ ପଡ଼ିଛି। ବିଧାନସଭା ଦିନ ସାଢ଼େ ଏଗାରଟା ଯାଏଁ ମୁଲତବୀ ରହିଛି।
ଗାଁର ଯେଉଁ ବନ୍ଧ ଦେବା କଥା, ସେ ପଥର ପ୍ୟାକେଜିଂ କରିନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ଅନେକ କିଛି କରିଛନ୍ତି, କିନ୍ତୁ ଆଜି ଦିନରେ ସେ ଯେଉଁ ପଥର ପ୍ୟାକେଜିଂ ହେବା କଥା ସିଧାମୂଳାଠାରୁ ଗୁରୁପଡ଼ା ପର୍ଯ୍ୟନ୍ତ ଏବଂ କୁଆଁରିଆର ଦୁଇପଟ ସାଇଡ଼୍ରେ ବା କୁସୁମୀର ଦୁଇପଟ ସାଇଡ଼୍ରେ ହେବା କଥା, ସେ ହେଇପାରିନାହିଁ।
ତ ବିଧାନସଭା ଦିନ ସାଢ଼େ ଏଗାରଟା ପର୍ଯ୍ୟନ୍ତ ମୁଲତବୀ। କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଏଭଳି ଏକ ପରିସ୍ଥିତି ଆଜି ଉପୁଜିଛି। ପ୍ରାଇଭେଟ୍ ମେମ୍ବର ବିଲ୍ କାହିଁକି ଅଣାଗଲା ନାହିଁ, ସେ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସର ବିଧାୟକମାନେ ଏବଂ ସେମାନେ ଆସି ନାରାବାଜି କରିଥିଲେ, ପ୍ରତିବାଦ କରିଥିଲେ ଏବଂ ହୋହଲ୍ଲା କରିବା ଯୋଗୁଁ ବାଚସ୍ପତିଙ୍କୁ ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରିବାକୁ ପଡ଼ିଲା।
ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ମାନ୍ୟବର ମନ୍ତ୍ରୀ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ନିଶ୍ଚିତ ଭାବରେ ବକ୍ତବ୍ୟ ରଖିବେ ଯେ ଆମ ନୀଳମାଧବଙ୍କର ପଶ୍ଚିମ ପଟ ସାଇଡ଼୍ର ରାଜ୍ୟ ସରକାର ଯେଉଁ ପଥର ପ୍ୟାକେଜିଂ କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ସେଠାରେ କେଉଟ ସାହି ଅଛି, ସେଠି ମଧ୍ୟ କରିନାହାନ୍ତି। ଏମିତି ପଦ୍ମାବତୀ ଠାରୁ କାଳିଗିରି ପର୍ଯ୍ୟନ୍ତ ପଥର ପ୍ୟାକେଜିଂ କଥା, ସେ କଥା ମଧ୍ୟ ହେଇପାରିନାହିଁ।
ହଁ, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ମୋର କହିବା କଥା ହେଲା ମ୍ୟାଡ଼ାମ, ଏଇସବୁ ଜିନିଷ କେବେ ସୁଦ୍ଧା ପଥର ପ୍ୟାକେଜିଂ ହେବା ସହିତ ଆମର ସରକାର ଲୋକପ୍ରିୟ ଯୋଜନା ଯେଉଁ river front development ନୀଳମାଧବଙ୍କ ପାଖରେ କରିବା ପାଇଁ ଯେଉଁ ବିସ୍ତୃତ ଯେଉଁ ପଠା ଅଛି, ତ କେବେ ସୁଦ୍ଧା ସେ ତ ସମ୍ପୂର୍ଣ୍ଣ ହେବ? ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରୁଛି।
ମାନ୍ୟବର ମନ୍ତ୍ରୀ।
ଜୟ ଜଗନ୍ନାଥ।
ସ୍ପିକର ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆମ ସରକାର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେମିତିକି ସମ୍ବଲପୁର ହଉ, ମହାନଦୀ ପଠାରେ ହଉ କି କଟକର ମହାନଦୀ ପଠାରେ ହଉ। ତ ବିଧିବଦ୍ଧ ଭାବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଖଣ୍ଡପଡ଼ାଙ୍କୁ ଯେ ସେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ଖଣ୍ଡପଡ଼ା ଏବଂ ନୀଳମାଧବ ମନ୍ଦିରର ଯେଉଁ ଅଛି ନଦୀ କୂଳରେ କରିବା ପାଇଁ ସେ ବିଧିବଦ୍ଧ ଭାବେ ପ୍ରପୋଜାଲ କରନ୍ତୁ ଏବଂ ଯେଉଁଟା ବାକି ଅଛି ତାକୁ ମଧ୍ୟ ଆଗାମୀ ଦିନରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ କାର୍ଯ୍ୟ କରି ଆମେ ସେ କାମକୁ ଟେକଅପ୍ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ମହୋଦୟ ତ ଉତ୍ତର ମୋତେ ରଖିଛନ୍ତି ଯେ 2027 ମସିହା ସୁଦ୍ଧା ବାକି ଥିବା କାମ ଗୁଡ଼ିକ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ କରିବେ। ତେଣୁ ମୁଁ ଏଥିରେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି 2027 ମସିହା ସୁଦ୍ଧା ଉତ୍ତର ଦେଇଥିବା କାର୍ଯ୍ୟ ଯେପରି ଭାବରେ ସମ୍ପୂର୍ଣ୍ଣ କରାଯିବ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ଦେବି ଆମର ଶାରଦା ପ୍ରସନ୍ନ ଜେନା ଯେ ତାଙ୍କର ଯେଉଁ ପ୍ରପୋଜାଲ ଦେଇଥିଲେ ତାକୁ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ।
ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆମେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ମହାନଦୀ ଏକ ଚିରସ୍ରୋତା ନଦୀ, ଯିଏକି ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତିର ଗୋଟେ ବରଦାନ।
ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ବର୍ତ୍ତମାନ ବିଧାନସଭା ପରିସରରୁ ଅଧିକ ଅପଡେଟ୍ ଦେବେ। ବିଧାନସଭାକୁ ମୁଲତବୀ କରାଯାଇଛି, କେଉଁ ପରିସ୍ଥିତିରେ ମୁଲତବୀ କରାଗଲା, ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଏ ମୁଲତବୀ କରାଯାଇଛି ଏବଂ ଗୃହ ସ୍ୱାଭାବିକ ଚାଲୁଥିଲା 5-6 ଦିନ ଧରିକରି। ବିବର୍ତ୍ତନ।
ବିଲକୁଲ ଭବାନୀ, ଆମେ କହିପାରିବା ଗତ 6 ଦିନ ଧରି ବିଧାନସଭା ସୁରୁଖୁରୁରେ ଚାଲିଥିଲା। ପ୍ରଥମ ଦିନ ମହାମହିମ ରାଷ୍ଟ୍ରପତି ଅଭିଭାଷଣ ରଖିବା ପରେ, ଉଦ୍ବୋଧନ ରଖିବା ପରେ ବାକି ଯେଉଁ 5 ଦିନ ରହିଥିଲା ଗୃହ ସ୍ୱାଭାବିକ ଚାଲିଥିଲା। ପ୍ରଶ୍ନକାଳ ଏବଂ ତାପରେ ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ମଧ୍ୟ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, 10:30 ବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସର ସଦସ୍ୟମାନେ ଯେଉଁମାନେ ରହିଛନ୍ତି, ବିଧାୟକମାନେ, ସେମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହୋହାଲ୍ଲା ଆରମ୍ଭ କରି ପୋଡିୟମକୁ ବାଡ଼େଇବାକୁ ଚେଷ୍ଟା କରିଥିଲେ ଏବଂ ପୋଡିୟମ ବାଡ଼େଇ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ବାଚସ୍ପତିଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ କଂଗ୍ରେସର ସଦସ୍ୟମାନେ। ତାଙ୍କର କାରଣ ଥିଲା ଯେ, ଅଭିଯୋଗ ଥିଲା ଯେ ଗତକାଲି ଯେତେବେଳେ ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଲୋଚନା କରାଯାଉଥିଲା, କଂଗ୍ରେସର ସଦସ୍ୟମାନଙ୍କୁ ସୁଯୋଗ ଦିଆଯାଇ ନଥିଲା, ଯେଉଁଥିପାଇଁ ସେମାନେ ଆଜି ଏ ଆନ୍ଦୋଳନ ବା ପ୍ରତିବାଦକୁ ଓହ୍ଲାଇଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଏବଂ ହୋହାଲ୍ଲା ମଧ୍ୟରେ ମଧ୍ୟ ଆମେ କହିପାରିବା ପ୍ରଶ୍ନକାଳ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ରଶ୍ନକାଳ ଚାଲିଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସର ସଦସ୍ୟମାନେ ଟିକେ ଅଧିକ ମାତ୍ରାରେ ହୋହାଲ୍ଲା କରିବାରୁ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ରଖିଛନ୍ତି ଏବଂ 11:30 ବେଳେ ଯେତେବେଳେ ଦେଖିବା ଶୂନ୍ୟକାଳ ଆରମ୍ଭ ହେବ, ଆମେ ଆଶା କରିବା ଗୃହ ସ୍ୱାଭାବିକ ଭାବରେ ଚାଲିବ। କିନ୍ତୁ ଗତକାଲି ଯେଉଁ ଅଭିଯୋଗ ଆଣୁଛନ୍ତି କଂଗ୍ରେସର ସଦସ୍ୟମାନେ, ନିଶ୍ଚିତ ଭାବରେ ଆମେ ମଧ୍ୟ କିଛି ସମୟ ପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯଦିଓ ସେମାନେ ବିଧାନସଭା ଭିତରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆମେ ପ୍ରତିକ୍ରିୟା ନେବାକୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଯେ ପ୍ରକୃତରେ ସେମାନଙ୍କର ଦାବି କ'ଣ ରହୁଛି, କାଲି କେଉଁ ପରିସ୍ଥିତିରେ ସେମାନଙ୍କୁ ଆଲୋଚନା ପାଇଁ ସୁଯୋଗ ଦିଆଗଲା ନାହିଁ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଯେତେବେଳେ ଆମେ ଜାଣିଛେ ଯେ ବିଲ୍ ଆଲୋଚନା କରାଯାଉଥିଲା, ସମସ୍ତ ସଦସ୍ୟଙ୍କୁ ସୁଯୋଗ ଦିଆଯାଇଥାଏ। ଯଦି କୌଣସି ସଦସ୍ୟ ଅନୁପସ୍ଥିତ ଥାନ୍ତି, ହୁଏତ ସେମାନଙ୍କୁ ଛାଡ଼ି ଦିଆଯାଇଥାଏ, କିନ୍ତୁ ଯେଉଁମାନେ ଉପସ୍ଥିତ ଥାନ୍ତି ସମସ୍ତଙ୍କୁ ସୁଯୋଗ ଦିଆଯାଇଥାଏ କହିବା ପାଇଁ ଯେତେବେଳେ ବିଲ୍ ଆଲୋଚନା କରାଯାଇଥାଏ। କିନ୍ତୁ କଂଗ୍ରେସର ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ପ୍ରାଇଭେଟ ମେମ୍ବର୍ସ ବିଲ୍ ଯେତେବେଳେ ଆଲୋଚନା କରାଯାଉଥିଲା, ସେତେବେଳେ କଂଗ୍ରେସର ସଦସ୍ୟମାନଙ୍କୁ ସୁଯୋଗ ଦିଆଯାଇ ନଥିଲା, ଯେଉଁଥିପାଇଁ ସେମାନେ ଆଜି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଆପଣ ଯଦି କହିପାରିବେ ଭବାନୀ ଯେ ବିଗତ 6 ଦିନ ଧରି ଯେଉଁଭଳି ଭାବରେ ଗୃହ ସୁରୁଖୁରୁରେ ଚାଲିଥିଲା, ବିଭିନ୍ନ ବିଭାଗର ପ୍ରଶ୍ନକାଳ ମଧ୍ୟ ସୁରୁଖୁରୁରେ ଚାଲିଥିଲା। ଆଜି ମଧ୍ୟ ଆମେ କହିପାରିବା ଯେ ଜଳସମ୍ପଦ ବିଭାଗର ପ୍ରଶ୍ନକାଳ ରହିଥିଲା। ନଦୀବନ୍ଧ ଏବଂ ମହାନଦୀ ନେଇ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଥିଲେ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଆଜି ପ୍ରଶ୍ନକାଳ ରହିଥିଲା, ଯାହାକୁ ନେଇ ଆଜି ଆଲୋଚନା ହେବା ପାଇଁ ସମସ୍ତେ ଆଶାବାଦୀ ଥିଲେ। ଯଦି କହିପାରିବା ଜଳସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ସଂଯୋଜନା, ବାଣିଜ୍ୟ, ସୂଚନା ଲୋକସମ୍ପର୍କ ଏବଂ ପରିବହନ ବିଭାଗର ଆଜି ରହିଛି ପ୍ରଶ୍ନକାଳ ରହିଥିଲା, ଯାହାକୁ ଆମେ କହିପାରିବା ଯେ ପ୍ରଶ୍ନକାଳ ବର୍ତ୍ତମାନ ଧୋଇଯାଇଛି। 11:30 ପର୍ଯ୍ୟନ୍ତ ଯେହେତୁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି, ତେଣୁ ପ୍ରଶ୍ନକାଳ ଧୋଇଯାଇଛି ଏବଂ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠିବା ନେଇ ବର୍ତ୍ତମାନ ସମ୍ଭାବନା ରହୁଛି। କିନ୍ତୁ ଆମେ ଆଶା କରିବା ଯେ ଗୃହ ଯେମିତି ସୁରୁଖୁରୁରେ ଚାଲିଥିଲା, କାହିଁକିନା ଆପଣ ଜାଣିଥିବେ ଭବାନୀ ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଯେତେବେଳେ ଉଦ୍ବୋଧନ ଦେଇଥିଲେ ଗୃହକୁ, ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ ରାଷ୍ଟ୍ରପତି ଗୋଟିଏ କଥା କହିଥିଲେ ଯେ ଉଚ୍ଚାରଣ ଏବଂ ଆଚରଣରେ ଶାଳୀନତା କିଭଳି ଆମେ ରକ୍ଷା କରିପାରିବା, ଗୃହରେ ସଂଯମତା ରକ୍ଷା କରି ଉତ୍ତର ଦେବା ଏବଂ ପ୍ରଶ୍ନ ପଚାରିବା, ଗୃହରେ ଯେଉଁ ବ୍ୟବହାର ଆମେ କରୁଛନ୍ତି ତାକୁ ସବୁ ଲୋକମାନେ ଦେଖୁଛନ୍ତି, ତେଣୁ ନିଜର ଉଚ୍ଚାରଣ ଏବଂ ଆଚରଣକୁ ଜଗିବା ନେଇ ମହାମହିମ ରାଷ୍ଟ୍ରପତି ସନ୍ଦେଶ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ 5 ଦିନ ଧରି ଗୃହ ସ୍ୱାଭାବିକ ଚାଲିଥିଲା, କୌଣସି ବିଶୃଙ୍ଖଳା ଦେଖିବାକୁ ମିଳିନଥିଲା, ପ୍ରଶ୍ନକାଳ ଠିକ୍ ଭାବରେ ଚାଲିଥିଲା, ଶୂନ୍ୟକାଳ ମଧ୍ୟ ଠିକ୍ ଭାବରେ ଚାଲିଥିଲା ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଉଥିଲା, ଅପରାହ୍ନରେ ବିଲ୍ ମଧ୍ୟ ଆଲୋଚନା।
ଓକେ, ତ ଦେଖିବା କଥା ଆସନ୍ତା ସମୟରେ ବା ଆଗାମୀ ସମୟରେ ବିଧାନସଭା କେମିତି ସ୍ୱାଭାବିକ ହେଉଛି। ପ୍ରଶ୍ନକାଳ 17 ମିନିଟ୍ ମାତ୍ର ଚାଲିଛି, ତାପରେ ବିଧାନସଭାକୁ ବା ଅଧିବେଶନ ମାନେ ବିଧାନସଭା ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହୋଇଛି, ଗୃହକୁ ମୁଲତବୀ ଘୋଷଣା କରାଯାଇଛି 11:30 ପର୍ଯ୍ୟନ୍ତ। ଏବେ ଦେଖିବା କଥା 11:30 ପରେ ବିଧାନସଭା ସ୍ୱାଭାବିକ ଭାବରେ ଚାଲିପାରୁଛି ନା ନାହିଁ।